You ready?
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଭିଡ଼ିଓ ଏଡ଼ିଟିଂ ହେଲା ଆପଣ ଭିଡ଼ିଓ କେମିତି ଧୂଆଁ ଉଡ଼ିବ। ଆପଣ ବହୁତ ସାରା ରିଲ୍ସ ଭିଡ଼ିଓ ଦେଖିଥିବେ, ଆପଣ ଫିଲ୍ମ ଦେଖିଥିବେ, ଭିଡ଼ିଓରେ ଧୂଆଁ, ସେ ନ୍ୟାଚୁରାଲ ଧୂଆଁ ହେଇନଥାଏ, ତାକୁ ଏଡ଼ିଟିଂ କରାଯାଇଥାଏ। ସେ ବିଷୟରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ରିଲ୍ସ ବି ହେଉ କି ଆପଣ ଲଙ୍ଗ ଭିଡ଼ିଓ ହେଉ, କେମିତି ଧୂଆଁ ଉଡ଼େଇବେ। ଦେଖୁଛନ୍ତି ମୋ ଭିଡ଼ିଓରେ ବର୍ତ୍ତମାନ ଯେମିତି ଧୂଆଁ ଉଡ଼ୁଛି, ଦେଖିପାରୁଥିବେ, ସେଇଭଳିଆ ଧୂଆଁ ଆପଣ ଭିଡ଼ିଓରେ ବି ଉଡ଼ିବ। ଭିଡ଼ିଓ ସ୍କିପ୍ ନ କରି ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ବଟନ୍ ଚିପି ଦିଅନ୍ତୁ, ନୋଟିଫିକେସନ୍ ଟଙ୍କିନା କରି ଅଲ୍ରେ ଚିପି ଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼ିନଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ଭିଡ଼ିଓ ଏଡ଼ିଟିଂ ହୁଏ। ଭିଡ଼ିଓ ଏଡ଼ିଟିଂ ପାଇଁ ଆପଣ କାଇନ୍ ମାଷ୍ଟର ନିହାତି ଦରକାର। କାଇନ୍ ମାଷ୍ଟର ଆପଣଙ୍କ ପାଖରେ ନାହିଁ ଯଦି ପ୍ଲେ ଷ୍ଟୋର ଡାଉନଲୋଡ଼ କରିପାରିବେ। ପ୍ଲେ ଷ୍ଟୋର ଡାଉନଲୋଡ଼ କରି ଯଦି ଆପଣଙ୍କର ୱାଟର ମାର୍କ ଆସୁଛି, ଡିସପ୍ଲେ ଦେଖନ୍ତୁ, ଏଇଭଳିଆ ଯଦି ୱାଟର ମାର୍କ ଆପଣ ଆସୁଛି ତାହେଲେ ଆପଣ କିଛି କରିବା ଦରକାର ନାହିଁ, ତାକୁ କ'ଣ କରି ତୁରନ୍ତ ଡିଲିଟ୍ କରିଦିଅନ୍ତୁ ଫୋନ୍ରୁ। ମୁଁ ଯାହା କହୁଛି ତାକୁ ଧ୍ୟାନରେ ଶୁଣନ୍ତୁ। ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋର ଯାଇ ଟେଲିଗ୍ରାମ ଚ୍ୟାନେଲଟା ଡାଉନଲୋଡ଼ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଡାଉନଲୋଡ଼ କଲା ପରେ ଆପଣ ନାଁ ତା ସବୁ ଲଗ୍ଇନ୍ କରିଦିଅନ୍ତୁ। ତାପରେ ସର୍ଚ୍ଚ ବଟନ୍ ଯାଇକରି ସର୍ଚ୍ଚ କରିଦିଅନ୍ତୁ ନିରଞ୍ଜନ ବାଇଜା ନହେଲେ ନିରଞ୍ଜନ ଟେକ୍ନୋଲୋଜି ଆଇଡ଼ିଆ ସର୍ଚ୍ଚ କରିଦିଅନ୍ତୁ, ଆପଣ ମୋ ଚ୍ୟାନେଲ ନାଁ ପାଇଯିବେ। ସେଠି ଆପଣ କ'ଣ କରିବେ, ଆପଣ ଯାହା ଯାହା ଡାଉନଲୋଡ଼ କରିବା କଥା ଡାଉନଲୋଡ଼ କରିନେବେ। ସବୁ କିଛି ମାଗଣା, ୱାଟର ମାର୍କ ଆସିବ ନାହିଁ। ଠିକ୍ ଅଛି, ଚାଲନ୍ତୁ ଫ୍ରିରେ ଆପଣ ପାଇପାରିବେ ପୁରା ସବୁ ବଢ଼ିଆ ପାଖରେ। ମୁଁ ବେଶୀ ବେଶୀ କିଛି କହୁନି, କାହିଁକିନା କମ୍ୟୁନିଟି ଗାଇଡ଼ଲାଇନ୍ ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଚାଲନ୍ତୁ ଦେଖିବା ଭିଡ଼ିଓରେ କେମିତି ଧୂଆଁ ହିଁ ଧୂଆଁ ଉଡ଼ିବ। ଚାଲନ୍ତୁ ଦେଖିବା, ସ୍କିପ୍ କରନ୍ତୁନି, ଫାଷ୍ଟ ଦେଖନ୍ତୁ, ନହେଲେ ଆପଣ ମିସ୍ କରିଯିବେ।
ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଯେଉଁ କ୍ରିଏଟ୍ ନ୍ୟୁ ଦେଇଛି କ୍ଲିକ୍ କରିବେ। ସାଧାରଣତଃ ଆପଣ ଜାଣିଥିବେ, ଯେଉଁମାନେ ନ ଜାଣିଛନ୍ତି ମୁଁ କହି ରଖୁଛି। ତାପରେ ସର୍ଟ ଭିଡ଼ିଓ ପାଇଁ ଏଇଟା କରିଦେବେ, ଲଙ୍ଗ୍ ଭିଡ଼ିଓ ପାଇଁ ଏଇଟା କରିଦେବେ। ଠିକ୍ ଅଛି, ତ ମୁଁ ଲଙ୍ଗ୍ ଭିଡ଼ିଓ ପାଇଁ ଏଇଟା କରିକି ଆପଣ ଦେଖାଉଛି। ତ କ୍ରିଏଟ୍ କ୍ଲିକ୍ କରିଦେଲି। କ୍ରିଏଟ୍ କ୍ଲିକ୍ କଲା ପରେ ମୁଁ ବର୍ତ୍ତମାନ ଭିଡ଼ିଓ ଫଟୋ, ମୁଁ ଆପଣ ଫଟୋ ରଖିଛି, ଫଟୋ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଫଟୋରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ମୁଁ ଯେଉଁ ଫଟୋ ମୁଁ ବର୍ତ୍ତମାନ ଏଡ଼ିଟିଂ କରିଛି ସେ ଫଟୋ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କରିଦେଲି। ଫଟୋ ଆପଣ ଯେତିକି ଲମ୍ବା ରଖିବା କଥା ରଖିଦେବେ କି ଭିଡ଼ିଓ ଯେତିକି ଲମ୍ବା ରଖିବା କଥା ରଖିଦେଲେ। ତାପରେ ଫଟୋକୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଟିକେ ଜୁମ୍ କରିଦେଉଛି, ତାକି ଦେଖିବାକୁ ସୁନ୍ଦର ହେବ। କରିଦେଲି। ତାପରେ କ'ଣ କରିବେ ଆପଣ? ତାପରେ ଆପଣ କ'ଣ କରିବେ, ଫଟୋର ହେଉ ବା ଭିଡ଼ିଓ ହେଉ, ଆପଣ ଯାହା ନେଇଥିବେ ତାହେଲେ କ'ଣ କରିବେ, ଏଇଠି ଲେୟାର ଦେଇଛି, ଲେୟାରରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଲେୟାର କ୍ଲିକ୍ କଲା ପରେ ଷ୍ଟିକର ଦେଇଛି, ଷ୍ଟିକରରେ କ୍ଲିକ୍ କରିଦେବେ। ଷ୍ଟିକରରେ କ୍ଲିକ୍ ପରେ ଷ୍ଟୋର୍ ଯିବେ, ଷ୍ଟୋର୍ ଯାଇକି ଟାଇପିଂ କରିବେ ମାଇଷ୍ଟେରିୟସ୍ ଫଗ୍। ଦେଖନ୍ତୁ, ମୁଁ ସ୍ପେଲିଂ କରିଦେଉଛି ମାଇଷ୍ଟେରିୟସ୍ ଫଗ୍। ମାଇଷ୍ଟେରିୟସ୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଆସିଗଲା, ମାଇଷ୍ଟେରିୟସ୍ ଫଗ୍ ଆସିଗଲା। ତ ଏଇଟା ମୁଁ ଡାଉନଲୋଡ଼ କରି ରଖିଛି, ଇନଷ୍ଟଲ୍ କରି ରଖିଛି। ଆପଣ ଇନଷ୍ଟଲ୍ କରିନାହାନ୍ତି, ଇନଷ୍ଟଲ୍ କରିନେବେ ଫ୍ରେଣ୍ଡସ୍। ତାପରେ ଏଠି ବ୍ୟାକ୍କୁ ଯିବେ। ବ୍ୟାକ୍ ଗଲା ପରେ ଆପଣ ଯେଉଁ ଡାଉନଲୋଡ଼ କରିଛନ୍ତି ସେ ଏଠି ଶୋ କରିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଯେଉଁ ଷ୍ଟିକରରେ ଦେଖନ୍ତୁ, ଆଉ ସେ ଦେଖାଉଛି, ଯେଉଁ ଲେୟାର ଦେଇଛି ଏଥିରେ ମାରିଲା ପରେ ଏବେ ଯେଉଁ ଷ୍ଟିକର ଦେଇଛି, ଷ୍ଟିକରରେ କ୍ଲିକ୍ କଲା ପରେ ମାଇଷ୍ଟେରିୟସ୍ ଫଗ୍ ଶୋ କରିଯିବ। ଠିକ୍ ଅଛି, ସ୍କ୍ରୋଲ୍ ଡାଉନ୍ କରିଦେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ କ'ଣ କରିବେ, ମାଇଷ୍ଟେରିୟସ୍ ଫଗ୍ ଶୋ କରିଗଲା, ତ ଏଇଟା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଚାରି ପ୍ରକାର ଧୂଆଁ ଆସିଯିବ। ଦେଖନ୍ତୁ, ଗୋଟେ ଦେଖିଲେ, ଗୋଟେ ପ୍ରକାର ଧୂଆଁ ଆସିଲା। ଏଇଟା ଆସିବ ଦ୍ୱିତୀୟ ପ୍ରକାର, ଦେଖାଇ ଦେଉଛି, ଡିଲିଟ୍ କରିଦେଉଛି। ଦେଖନ୍ତୁ, ଏଇଟା ଦ୍ୱିତୀୟ ପ୍ରକାର ଧୂଆଁ ଆସିଗଲା। ଫେନ୍ଦେ ଫେନ୍ଦେ ଆଉ ଗୋଟେ ବି ଧୂଆଁ ଆସିବ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣ ଏଇ ଚାରି ପ୍ରକାର ଧୂଆଁ ଆସୁଛି। ଆପଣ ଯେକୌଣସି ଧୂଆଁ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ଫଟୋକୁ ଭିଡ଼ିଓକୁ ସୁଟ୍ ଲାଗିବ, ତ ସେଇଟା ଆପଣ କରିନେବେ। ଦେଖନ୍ତୁ, ଇଏ ଗୋଟେ, ଆଉ ଦେଖନ୍ତୁ ଇଏ ଗୋଟେ, ତ ଏମିତି ଚାରି ପ୍ରକାର ଧୂଆଁ ଅଛି, ଦେଖିପାରୁଛନ୍ତି? ତ ଆପଣ ଯେଉଁଗୁଡ଼ା ଭଲ ଲାଗିବ ସେଇଟା ଆପଣ କରିନେବେ। ବର୍ତ୍ତମାନ ମୁଁ ଗୋଟେ ଧୂଆଁ ନେଇ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ ରନିଂ କରି ଆପଣ ଦେଖାଉଛି। ଦେଖନ୍ତୁ, ଟୋଟାଲ କେତେ ପୁରା ନ୍ୟାଚୁରାଲ୍ ଭଳିଆ ଲାଗିଲା। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ଭଳିଆ ଲାଗିଲା, ଫରେଷ୍ଟରେ ସତରେ ଧୂଆଁ ଲାଗିଲା ଭଳିଆ ଦେଖାଯାଉଛି।